ଭାରତ ହାତରୁ ମ୍ୟାଚ ଛଡ଼ାଇ ନେଇଛି ଇଂଲଣ୍ଡ। ଟେଷ୍ଟ ସିରିଜରେ ଇଂଲଣ୍ଡ ଆଗୁଆ ଥିବା ବେଳେ ଏବେ କିନ୍ତୁ ଭାରତୀୟ ଦଳରେ ହୋଇଛି ବଡ଼ ନିଷ୍ପତ୍ତି। ମ୍ୟାଚ୍ ହାରିବା ପରେ ଦଳରୁ ରିଲିଜ୍ ହୋଇଛନ୍ତି ବୋଲର ହର୍ଷିତ ରାଣା, ଯାହାଙ୍କୁ ଗମ୍ଭୀରଙ୍କ ଶିଷ୍ୟ ବୋଲି କୁହାଯାଏ। ଆଉ ଏବେ ସେ ନ ଖେଳି ଘରକୁ ଯିବେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ଶୋଚନୀୟ ପରାଜୟ ପରେ ଦଳର ଖେଳାଳିଙ୍କ ପ୍ରଦର୍ଶନ ସହ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ମଧ୍ୟ ଉଠିଛି। ଏହା ମଧ୍ୟରେ ଭାରତୀୟ ଦଳର ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳରେ କଭର ଖେଳାଳି ଭାବେ ସାମିଲ ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ଦଳରୁ ରିଲିଜ୍ କରାଯାଇଛି। ସେ ଜୁଲାଇ 2ରୁ ଆରମ୍ଭ ଦ୍ୱିତୀୟ ଟେଷ୍ଟ ପାଇଁ ବର୍ମିଂହମ୍ ଆସିନାହାନ୍ତି। ଦିଲ୍ଲୀର 23 ବର୍ଷୀୟ ହର୍ଷିତଙ୍କୁ ଗୌତମ ଗମ୍ଭୀରଙ୍କ ଖାସ୍ ଖେଳାଳି ବୋଲି କୁହାଯାଏ। ସେ ଅଷ୍ଟ୍ରେଲିଆର ପର୍ଥରେ ନିଜର ଅଫ୍ କଟର ବଲ୍ରେ ଟ୍ରେଭିସ୍ ହେଡ୍କୁ ଚକମା ଦେଇ ଚର୍ଚ୍ଚାରେ ରହିଥିଲେ। ହେଲେ ସମୟ ସହିତ ଏହା ସ୍ପଷ୍ଟ ହେଲା ଯେ ବଡ଼ ଦଳ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ନିଜର ବୋଲିଂରେ ସୁଧାର କରିବା ପାଇଁ ପଡ଼ିବ। ଇଂଲଣ୍ଡ ପରିବେଶରେ ମୁକେଶ କୁମାର ଏବଂ ଅଂଶୁଲ କମ୍ବୋଜଙ୍କୁ ହର୍ଷିତଙ୍କଠୁ ଉନ୍ନତ ବୋଲର। ମାତ୍ର ଏହି ଦୁଇ ବୋଲରଙ୍କ ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସର ଏହି ବୋଲରଙ୍କୁ ଦଳରେ ଗୁରୁତ୍ୱ ଦେବା ନେଇ ପ୍ରଶ୍ନ ଉଠିଥିଲା। ତେବେ ପ୍ରଥମ ଟେଷ୍ଟରେ ଭାରତର ପରାଜୟ ପରେ ଗମ୍ଭୀର କହିଥିଲେ ଯେ ହର୍ଷିତ ରାଣାଙ୍କୁ ନେଇ ମୁଁ ଚୟନ କମିଟିର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବି। କିଛି ଛୋଟମୋଟ ସମସ୍ୟା କାରଣରୁ ତାଙ୍କୁ ଅଟକା ଯାଇଥିଲା। ଏହା ଉପରେ ଆଲୋଚନା ପରେ ନିର୍ଣ୍ଣୟ ନେବୁ ବୋଲି କୋଚ୍ କହିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।